କେନ୍ଦୁଝର ଜିଲ୍ଲାର ଶାଳବଣର ସବୁଜିମା ସହ ଏକ ଆଧ୍ୟାତ୍ମିକ ମନୋଜ୍ଞ ପରିବେଶ ଭିତରେ କରୁଣାମୟୀ ମା ତାରିଣୀ ବିଦ୍ୟମାନ ହୋଇଛନ୍ତି। ଆମେ ଦୁଃଖରେ ଥରୁଟିଏ ମା ବୋଲି ଡାକିଦେଲେ ତା ଆଶିଷ ପଣତ ଆଖି ପିଚୁଳାକେ ଆମ ଲୁହ ପୋଛିଦିଏ। ଶ୍ରଦ୍ଧାରେ ପଠାଇଥିବା ଭକ୍ତ ଦାସିଆର ନଡ଼ିଆ ଯେପରି ପ୍ରଭୁ ଶ୍ରୀ ଜଗନ୍ନାଥ ନେଇଯାଇଥିଲେ, ଠିକ୍ ସେହିପରି କୋଟି କୋଟି ଭକ୍ତଙ୍କର ନଡ଼ିଆକୁ ମା ଆଦରରେ ଗ୍ରହଣ କରିଥାନ୍ତି। ସେଇଥିପାଇଁ ମାକୁ ନଡ଼ିଆ ରାଣୀ ବୋଲି ମଧ୍ୟ କୁହାଯାଏ। ମା ତାରିଣୀ ପ୍ରକୃତରେ ମା ଦୁର୍ଗାଙ୍କର ଏକ ବିଶିଷ୍ଟ ରୂପ ଅଟନ୍ତି, ଯିଏକି ସଙ୍କଟହାରିଣୀ ତାରିଣୀ ମାଙ୍କ ରୂପରେ ଘଟଗାଁ ପୀଠରେ ପୂଜା ପାଉଛନ୍ତି। ପୌରାଣିକ ତଥ୍ୟ ଅନୁସାରେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ମାତା ସୀତାଙ୍କର ବନବାସ ସମୟରେ ଦୁଷ୍ଟ ରାବଣ ମାତା ସୀତା ଠାକୁରାଣୀଙ୍କୁ ହରଣ କରିନେଇଯିବା ପରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣ ଶୋକାତୁର ହୋଇ ସର୍ବଶକ୍ତିମୟୀ ମା ଦୁର୍ଗାଙ୍କୁ ଆରାଧନା କରିଥିଲେ। ପୂଜାରେ ସନ୍ତୁଷ୍ଟ ହୋଇ ଦେବୀ ଶୂନ୍ୟବାଣୀ କରିଥିଲେ ଯେ ମୁଁ ତୁମ ସମ୍ମୁଖରେ ସଙ୍କଟହାରିଣୀ ତାରିଣୀ ରୂପରେ ଆବିର୍ଭୂତ ହେବି। ସେହିଦିନରୁ ମା ଦୁର୍ଗା ମା ତାରିଣୀ ନାମରେ ସାର୍ବଜନ ବିଦିତା। କିନ୍ତୁ ଘଟଗାଁରେ ମାଙ୍କ ଆବିର୍ଭାବ ସମ୍ପର୍କରେ କିମ୍ବଦନ୍ତୀ କୁହେ, ପୁରୀ ଗଜପତି ମହାରାଜଙ୍କ ଅଧୀନସ୍ଥ ଏକ ବଡ଼ ଗଡ଼ଜାତ ରାଜ୍ୟ ଭାବେ କେନ୍ଦୁଝର ପ୍ରସିଦ୍ଧ ଥିଲା। କେନ୍ଦୁଝର ଥିଲା ପାହାଡ଼, ପର୍ବତ ଓ ଜନ ଓ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ହିଂସ୍ର ଜନ୍ତୁଙ୍କ ବିଚରଣସ୍ଥଳୀ। ଏହାର ଆଦିମ ଅଧିବାସୀ ଥିଲେ କନ୍ଧ, ଭୂଇଁଆ, ଜୁଆଙ୍ଗ ଓ ଶବର। ପୁରୀର ସେତେବେଳେ ଗଜପତି ମହାରାଜ ଥିଲେ ପୁରୁଷୋତ୍ତମ ଦେବ। ଏକଥା ହେଉଛି କାଞ୍ଚି ଅଭିଯାନର କଥା। ପ୍ରଥମ ଥର ଯୁଦ୍ଧରେ ଗଜପତି ହାରିଯିବା ପରେ ମହାପୁରୁଙ୍କର ଶରଣାପନ୍ନ ହୋଇଥିଲେ। ମହାପ୍ରଭୁ ଶୂନ୍ୟରେ କହିଥିଲେ, କାଲି ସକାଳୁ ଯାହାର ଚାଳରେ ମୋର ଧଣ୍ଡାମାନ ପଡ଼ିଥିବ, ତାହାକୁ ହିଁ ଏହି ଯୁଦ୍ଧରେ ସେନାପତି କଲେ ତୁମର ବିଜୟ ହେବ ବୋଲି। ପ୍ରତ୍ୟୁଷରୁ ପୁରୁଷୋତ୍ତମ ନିଜେ ବାହାରକୁ ଯାଇ ଦେଖିଲେ, ରାଜନଅରର ଅନତି ଦୂରରେ ଜଣଙ୍କର ଚାଳ ଉପରେ ଧଣ୍ଡାମାଳ ପଡ଼ିଛି। ତାଙ୍କୁ ଯାଇ ପ୍ରହରୀ ଡାକିବାରୁ ସେ ମହାରାଜଙ୍କ ପାଖକୁ ଆସି ନିଜର ପରିଚୟ ଦେଲେ। ସେ ହେଉଛନ୍ତି କେନ୍ଦୁଝର ରାଜା ତ୍ରିଲୋଚନ ଭଞ୍ଜଙ୍କର ସୁଯୋଗ୍ୟ ଦାୟାଦ ଗୋବିନ୍ଦ ଭଞ୍ଜ, ଯିଏକି ପିତାଙ୍କ ସହ ମତାନ୍ତର ହେବାରୁ କେନ୍ଦୁଝର ଛାଡ଼ି ପୁରୀରେ ରହୁଥିଲେ। ଯୁଦ୍ଧରେ ବିଜୟ ଲାଭ କଲା ପରେ କାଞ୍ଚିର ଇଷ୍ଟଦେବ ଗଣପତିଙ୍କ ସହିତ ମଦନମୋହନ, ରଘୁନାଥ ଜୀଉ ଏବଂ ମା ତାରିଣୀଙ୍କ ସହିତ ପୁରୀକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଗଜପତି। 1480ରେ କେନ୍ଦୁଝର ରାଜା ତ୍ରିଲୋଚନ ଭଞ୍ଜଙ୍କ ମୃତ୍ୟୁ ପରେ ଗୋବିନ୍ଦ ଭଞ୍ଜ କେନ୍ଦୁଝରର ରାଜା ହେଲେ। ଏହାପରେ ଗଜପତି ତାଙ୍କୁ ପୁରୀକୁ ଡାକି ଜୟ ଗୋବିନ୍ଦ ଭଞ୍ଜ ମହାରାଜ ଉପାଧିରେ ଭୂଷିତ କରିଥିଲେ। କେନ୍ଦୁଝର ଫେରିବା ବେଳକୁ ମହାରାଜ ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କୁ ସାଙ୍ଗରେ ନେଇଯିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ଗଜପତି ମନା କରିବାରୁ ସ୍ୱପ୍ନାଦେଶରେ ମା ସ୍ୱୟଂ ଗୋବିନ୍ଦ ଭଞ୍ଜ ମହାରାଜଙ୍କ ସହିତ କେନ୍ଦୁଝର ଯିବା ପାଇଁ ଗଜପତିଙ୍କୁ କହିଲେ। ତା ପରଦିନ ମହାରାଜ ଗୋବିନ୍ଦ ଭଞ୍ଜଙ୍କ ସହିତ ମା ତାରିଣୀ ଯିବା ପାଇଁ ବାହାରିଲେ। କିନ୍ତୁ ସର୍ତ୍ତ ରଖିଲେ ଯେ ମହାରାଜ ଗୋବିନ୍ଦ ଭଞ୍ଜ ଆଗରେ ଅଶ୍ୱରେ ଯିବେ ଏବଂ ମା ତାଙ୍କ ବାଟ ଅନୁସରଣ କରି ପଛେ ପଛେ ଯିବେ ଏବଂ ଗଲାବେଳେ ତାଙ୍କର ନୂପୁରର ଶବ୍ଦ ମହାରାଜ ଶୁଣିପାରିବେ। ନୂପୁର ଶବ୍ଦ ନ ଶୁଣିବାରୁ ଗୋବିନ୍ଦ ବିଚଳିତ ହୋଇ ପଛକୁ ଚାହିଁଦେଲେ ଆଉ ଦେଖିଲା ବେଳକୁ ତ୍ରିଜଗଧାତ୍ରୀ ଜ୍ୟୋତିର୍ମୟୀ ମା ଘୋଡ଼ା ଉପରେ ବସିଛନ୍ତି। ସେହିଦିନଠାରୁ ମା ଭଗବତୀ ତାରିଣୀ ଶାଳବଣ ଘେରା ପୀଠରେ ପୂଜା ପାଉଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଘୋର ଜଙ୍ଗଲ ମଧ୍ୟରେ ରହି ମାଙ୍କର ଯଥାବିଧି ପୂଜା ଅର୍ଚ୍ଚନା କରୁଥିଲେ ଦେହୁରୀମାନେ। ଦୁର୍ଗମ ଜଙ୍ଗଲରେ ବ୍ରାହ୍ମଣ ମିଳିବା କଷ୍ଟ ହେଉଥିଲା। ତେଣୁ ମାଙ୍କ ଆଦେଶରେ ଗୋଟେ ମାଟି ଘଟରେ ଗୋଘୃତ ପୂର୍ଣ୍ଣ କରି କୁସୁମ ବୃକ୍ଷ ଡାଳରେ ବାନ୍ଧି ଦିଆଯାଏ। ଔଷଧ ସମୟରେ ସେଇ ଘଟରୁ ଟିକିଏ ଘିଅ ପାନ କରି ଏବଂ ଟିକିଏ ଘିଅରେ ଦୁବ ଘାସ ବୁଡ଼ାଇ ମୁଣ୍ଡରେ ଛିଞ୍ଚି ଦେଲେ ଏହାଦ୍ୱାରା ଔଷଧରୁ ମୁକ୍ତ ହୋଇ ମାଙ୍କୁ ପୂଜା କରୁଥିଲେ। ସେହିଦିନଠାରୁ ଘିଅ ଘଟ ଦବା ହେବା କାରଣରୁ ମାଙ୍କ ପୀଠର ନାମ ହେଲା ଘଟଗାଁ। ମାର ସବୁଠାରୁ ବଡ଼ ପର୍ବ ହେଉଛି ଚୈତି ପର୍ବ। 1937 ମସିହାଠାରୁ ଏହି ଚୈତି ପର୍ବ 7 ଦିନ ଧରି ପାଳନ କରାଯାଉଛି। ଚୈତି ପର୍ବରେ ପ୍ରତିଦିନ ମାର୍ଜନା, ଷୋଡ଼ଶ ଉପଚାର, ମଙ୍ଗଳ ଆଳତୀ ଓ ବଡ଼ସିଂହାର ପରେ ମାଙ୍କ ସୁନାବେଶ ହୋଇଥାଏ। ସକାଳ ଓ ସନ୍ଧ୍ୟା ସମୟରେ ସ୍ୱତନ୍ତ୍ର ଭାବେ ମଙ୍ଗଳ ଆଳତୀ, ଭାଗବତ ପାଠ, ଚଣ୍ଡୀ ପାଠ, ହୋମ ଯଜ୍ଞ ଓ ସତ୍ୟନାରାୟଣ ଆସ୍ଥାନ ପୂଜା ବିଧି ମତେ କରାଯାଇଥାଏ। ଆଉ ଗୋଟେ ମାଙ୍କର ପର୍ବ ହେଉଛି ଆଷାଢ଼ ପର୍ବ। ଦିନସାରା ମନ୍ଦିର ବନ୍ଦ ରହୁଥିବା ବେଳେ ସନ୍ଧ୍ୟାରେ ମାଙ୍କର ସୁନାବେଶ କରାଯାଇଥାଏ। Bureau report, live life Odia.